ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଜନସାଧାରଣଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ମାଳମାଳ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ଲୋକଙ୍କ ପାଇଁ କରାଯାଇଥିବା ଘୋଷଣା ମଧ୍ୟ ହେଉଛି। ହେଲେ ଏହିସବୁ ଯୋଜନାର ବାସ୍ତବ କାର୍ଯ୍ୟକାରିତା କିପରି ହେଉଛି, ତାହା ଉପରେ ଅନେକ ସମୟରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମାତ୍ର କିଛି ତଳିଆ ସରକାରୀ କର୍ମଚାରୀ ଏବଂ ଗାଁ ଦଲାଲଙ୍କ ପାଇଁ ଅନେକ ଯୋଗ୍ୟ ହିତାଧିକାରୀ ସରକାରଙ୍କ ଜନହିତକର ଯୋଜନାରୁ ବାଦ୍ ପଡ଼ିଯାଉଛନ୍ତି। ରାସନ କାର୍ଡ ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହେଉ, ସବୁଥିରେ ହେଉଛି ଅର୍ଥ କାରବାର ଓ ରାଜନୈତିକ ବାଦବିବାଦ, ଯାହାଫଳରେ ତେଲିଆ ମୁଣ୍ଡରେ ତେଲ ଢଳାଯାଉଥିବା ବେଳେ ଅସହାୟ ଗରିବମାନେ ବାଦ୍ ପଡ଼ିଯାଉଛନ୍ତି। ମାତ୍ର ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଧାମନଗର ବ୍ଲକ ଧୂସୁରୀ ଥାନା ଅଧୀନ ରୟପୁର ପଞ୍ଚାୟତ ଅନ୍ତର୍ଗତ କଣ୍ଟିକା ଗ୍ରାମର କୈଳାସ ଚନ୍ଦ୍ର ସେଠୀ, ପିତା ସ୍ୱର୍ଗତ ନବ ସେଠୀ, ଯିଏକି ଗୋଟିଏ ଦରିଦ୍ର ହରିଜନ ପରିବାରର। ଏହି ପରିବାରରେ ମୋଟ ପାଞ୍ଚ ପ୍ରାଣୀ କୁଟୁମ୍ବ ମଧ୍ୟରୁ ଏକମାତ୍ର ରୋଜଗାରକ୍ଷମ କୈଳାସ। ଦୀର୍ଘ 30 ବର୍ଷ ଧରି ନଡ଼ା ଛପର ଘରେ ବସବାସ କରନ୍ତି ଏହି ପରିବାର। ମୂଲ ଲାଗି ପିଲାଛୁଆଙ୍କୁ ପାଠ ପଢ଼ାଇବା, ପରିବାର ପ୍ରତିପୋଷଣ କରିବା ପରେ ପକ୍କା ଘର ଖଣ୍ଡିଏ କରିବାକୁ ଅକ୍ଷମ ହୁଅନ୍ତି କୈଳାସ। ସମସ୍ତ ଯୋଗ୍ୟ ବିବେଚିତ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଛାତ ଘର ଯୋଗାଇ ଦେବା ପାଇଁ ଓଡ଼ିଶା ଓ କେନ୍ଦ୍ର ସରକାର ସାରା ରାଜ୍ୟରେ ଡିଣ୍ଡିମ ପିଟୁଥିବା ବେଳେ ଅଦ୍ୟାବଧି କୈଳାସ ଏଥିରୁ ବଞ୍ଚିତ ଅଛନ୍ତି। ବର୍ଷ ବର୍ଷ ଧରି କୈଳାସ ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ଗତ ବର୍ଷ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ପକ୍କା ଘର ପାଇବାକୁ ନିବେଦନ କରିଥିଲେ। ହେଲେ ଆଶା ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିବ। କିନ୍ତୁ ଚଳିତ ବର୍ଷ ପଞ୍ଚାୟତ ସ୍ତରୀୟ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ ପରେ ତାଙ୍କ ନାମ ନଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କୈଳାସଙ୍କ ପରିବାର। ଦୀର୍ଘ ବର୍ଷ ଧରି କୈଳାସ କିପରି ଏଥିରୁ ବଞ୍ଚିତ ହେଉଛନ୍ତି, ତାହା ଏବେ ସାଧାରଣରେ ଆଲୋଚନା ହେବା ସହିତ ପ୍ରକାଶ ପାଇଥିବା ଯୋଗ୍ୟ ହିତାଧିକାରୀ ତାଲିକାରୁ ପୁନଃ ଯାଞ୍ଚ କରାଗଲେ କୈଳାସ ନିଶ୍ଚିତ ଭାବରେ ଯୋଗ୍ୟ ତାଲିକାରେ ରହି ଘର ଖଣ୍ଡେ ପାଇପାରିବେ ବୋଲି ଆଶା ବାନ୍ଧିଛନ୍ତି। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦ କୈଳାସଙ୍କ ନିବେଦନକୁ ମଞ୍ଜୁର କରି ପକ୍କା ଘର ଖଣ୍ଡେ ପାଇବାର ବ୍ୟବସ୍ଥା କରାଇଲେ ସେ ସବୁଦିନ ପାଇଁ ମୁଣ୍ଡ ଗୁଞ୍ଜିବାର ସ୍ଥାୟୀ ସମାଧାନ ହୋଇପାରନ୍ତା। ଧାମନଗରରୁ ଫିରୋଜ ଶାହଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।